ଡାକ୍ତରଙ୍କ_ହାତଗୋଡ଼_ବାନ୍ଧି_ଲୁଟିନେଲେ_ଟଙ୍କା_ସୁନା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଲୁଟେରାଙ୍କ ଆତଙ୍କରାଜ। ଡାକ୍ତରଙ୍କ ଘରେ ପଶି ଆତଙ୍କ ଖେଳାଇଲେ ଲୁଟେରା। ୪ଜଣ ଦୁର୍ବୃତ୍ତ ଘରେ ପଶିବା ସହ ଡାକ୍ତରଙ୍କ_ହାତଗୋଡ଼_ବାନ୍ଧି ନଗଦ ୮୦,୦୦୦ ଟଙ୍କା ସହ ସୁନା ଗହଣା ଏବଂ ଦାମୀ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଧର୍ମଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଲୁଟ୍ ଘଟଣାରେ ଜଡ଼ିତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୁଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ଦିନକୁ ଦିନ ଅପରାଧିକ ଘଟଣା ବୃଦ୍ଧି ପାଉଥିବାରୁ ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
କାଲି ରାତି 1:10ରୁ 1:15-20 ଭିତରେ ମାନେ ମୋତେ କବାଟ ନକ୍ କଲେ। ମୁଁ ଭାବିଲି ବୋଧେ ରୋଗୀ ଆସିଲେ କିମ୍ବା ରୋଗୀର ଆତ୍ମୀୟ କିଏ ଡାକୁଛନ୍ତି। ମୁଁ ଆସି କବାଟ ଫିଟେଇଲି। ଫିଟେଇଲା ବେଳକୁ ମୋତେ 3 ଜଣ 18ରୁ 24 ବର୍ଷ ପାଖାପାଖି ଯୁବକ, ସେମାନେ କଳା ଟି ସାର୍ଟ ପିନ୍ଧିଥିଲେ ଆଉ କଳା ଫୁଲ୍ ସ୍ଲାକ୍ସ ପିନ୍ଧିଥିଲେ, ମୁହଁରେ ମୁଖା ବାନ୍ଧିଥିଲେ କଳା ରଙ୍ଗର, ମଝିଟା ଖାଲି ଧଳା ପୋର୍ସନ୍ ଥିଲା। ସେମାନେ ଜବରଦସ୍ତି ମୋତେ ଠେଲି ନେଇଗଲେ ଭିତରକୁ। ତାପରେ ପକେଟ୍ ତାଙ୍କର, ମୁଁ ଯେତେବେଳେ ପକେଟ୍ ବନ୍ଧୁକଟା ପଡ଼ିଗଲା ତାଙ୍କର। ସେ ବନ୍ଧୁକଟା ଯେତେବେଳେ ମୁଁ ଫାୟାର୍ କଲି, ସେଇଟା କିନ୍ତୁ ହେଲା ନାହିଁ। ତାପରେ ସେମାନେ ମୋତେ ଭିତର ଘରକୁ ନେଇଗଲେ।
କାହା ସହିତ ଆପଣଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା କିଛି ଥିଲା କି ସାର୍?
ନା, କିଛି ନଥିଲା। ଭିତର ଘରକୁ ନେଇକି ସେମାନେ ମୋତେ ହାତ ଗୋଡ଼ ସବୁ ବାନ୍ଧିଦେଲେ। ପାଟିରେ ସେମାନେ କନା ପୁରେଇ ଦେଲେ। କନା ପୁରେଇକି କପଡ଼ା ଭିଡ଼ି ସାରିଲା ପରେ ସେଲୋ ଟେପ୍ ମାରିଦେଲେ। ତାପରେ 3 ଜଣ ମୋତେ ଯଦି ଅଟକ ରଖିଲେ, ଚତୁର୍ଥ ଜଣ ସେ ଭିତରକୁ ଗଲା। ଭିତରକୁ ଯାଇକି ଗଡ଼ରେଜ ଖୋଲିକି ସେ ମୋର କ୍ୟାସ୍ ନେଲା, ପର୍ସରୁ ଯାହା ପଇସା ନେଇଗଲା। ଗଲାବେଳକୁ ସେମାନେ ମୋର 2ଟା ସୁନା ଚେନ୍ ନେଇଗଲେ ଆଉ ମୁଦି 2ଟା ନେଇଗଲେ।
ଆଉ କେତେ ଟଙ୍କା ନେଇଛନ୍ତି?
ହଁ, ଟଙ୍କା ନେଇଛନ୍ତି 70-80 ହଜାର ଟଙ୍କା ପାଖାପାଖି।
କେତେ ଟଙ୍କା ନେଇଛନ୍ତି? ଆପଣ ସରକାରୀ ବାସଗୃହରେ ରହୁଛନ୍ତି, କ'ଣ କିଛି ସୁରକ୍ଷା କିଛି ଏମିତି ଅଛି କି? ଏ ସୁରକ୍ଷା କର୍ମୀ କିମ୍ବା ପୋଲିସର କିଛି ପଇଁତରା ଅଛି କି?
ନା, ହସ୍ପିଟାଲ ଭିତରେ କିଛି ପଇଁତରା ନାହିଁ।